ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଗଞ୍ଜାମ ଜିଲ୍ଲାରେ କୋଟିନଡ଼ା ଥାନା ଗୁଡ଼ିସର ନିକଟରେ ଚାଲିଥିଲା ବାଲି ଚାଲାଣ। ଋଷିକୁଲିଆ ନଦୀରୁ ବେଆଇନ ବାଲି ଚାଲାଣ ବେଳେ 17ଟି ଗାଡ଼ି ଅଟକ। ଦିନରାତି ଏହି ଘାଟିରୁ ବେଆଇନ ବାଲି ଚାଲାଣ କରାଯାଉଥିବା ବେଳେ ଏହାର ବିରୋଧ କରାଯାଇଛି। ବାଲି ଚାଲାଣକୁ ଆଖପାଖ ଅଞ୍ଚଳର ଗ୍ରାମବାସୀ ପ୍ରତିବାଦ କରିଆସୁଥିଲେ। ତେଣୁ ସେହି ଘାଟରେ ବିଏନ୍ଏସ୍ଏସ୍ 163 ଧାରା କରାଯାଇଥିଲା। ଏହାପରେ ମଧ୍ୟ ବାଲିଘାଟରୁ ଉଠୁଥିବାରୁ ପୁଲିସ, ତହସିଲ ଓ ମାଇନିଂ ବିଭାଗ ମିଳିତ ଚଢ଼ାଉ କରି 17ଟି ଗାଡ଼ିକୁ ଅଟକ ରଖି ତଦନ୍ତ କରୁଛନ୍ତି। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ସରକାର। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ଅଗ୍ନି ନିରାପତ୍ତା ମାପରୁ ନେଇ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ ରହିଛି। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଦେଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦିଆଯିବ। ଏସବୁ ନେଇ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ଆନ୍ଦୋଳନ। ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ ଜାରି। ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ବି ମାତ୍ର 150 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏବେ ଧାନ କିଣା ଅବଧି ସରିବାକୁ ବସିଲାଣି। ଚାଷୀଙ୍କ ଧାନ ସମବାୟ ସମିତି ଆଗରେ ପଡ଼ି ରହିଛି, ମାତ୍ର ଧାନ କିଣିବାର ନାଁ ନେଉନାହିଁ ଯୋଗାଣ ବିଭାଗ। ଫଳରେ ଶତାଧିକ ଚାଷୀ ବିକ୍ଷୋଭ କରିବା ସହ ଜଳେଶ୍ୱର ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ଢେଙ୍କାନାଳ ପରଜଙ୍ଗ ବ୍ଲକ ଡମାଳ ଗାଁ ଝାରସାହି ନିକଟରେ ଇଟାଭାଟି ଭଙ୍ଗାଯାଇଛି। ଡମଳ ଗାଁର ଭୁବନେଶ୍ୱର ପରିଡ଼ାଙ୍କ ବେଆଇନ ଇଟାଭାଟି ସହ ଅନ୍ୟ ଇଟାଭାଟିକୁ ବି ଭାଙ୍ଗି ଦିଆଯାଇଛି। ନିଆଁ ଲାଗିଥିବା ଏକ ଇଟାଭାଟିକୁ ପ୍ରଥମେ ଅଗ୍ନିଶମ ବିଭାଗ କର୍ମଚାରୀ ପାଣି ମାରି ଭାଙ୍ଗିଥିଲେ। ପରେ ବୁଲଡୋଜର ସହାୟତାରେ ଭାଟିକୁ ଭଙ୍ଗାଯାଇଛି। ଡମଳର କିଛି ରାଜନୈତିକ ବ୍ୟକ୍ତି ଏହି ବେଆଇନ ଇଟା ପାଇ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଜଙ୍ଗଲରେ ନିଆଁ ଲାଗି ଚିନ୍ତା ବଢ଼ାଉଥିବା ବେଳେ ଏବେ ପାହାଡ଼ରେ ନିଆଁ ଲାଗିଛି। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ନିଆଁ। ପାହାଡ଼ର ପ୍ରାୟ 50 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଯାଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ଅଲଗା ଜାତିରେ ଜମି ବିକ୍ରି କରିବାରୁ ବାସନ୍ଦ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗ୍ରାମରେ ଗୋଟିଏ ପରିବାରକୁ ବାସନ୍ଦ ଅଭିଯୋଗ। ଗାଁର ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବେ ଝିଅ ବିବାହ ପାଇଁ ନିଜ ଚାଷ ଜମି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ଅନ୍ୟ ଜାତିକୁ ଚାଷ ଜମି ବିକ୍ରି କରିବାକୁ ଗାଁରେ ବୈଠକ ଡକାଯାଇ ଜରିମାନା ମଗାଯାଇଥିଲା। ଘଟଣା କିଛି ବର୍ଷ ବିତିବା ପରେ ପୁଣି ଗତ ଡିସେମ୍ବର ମାସରେ ବୈଠକ ଡକାଯାଇ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ କୁହାଯାଇଥିଲା। ତେବେ ପରିବାର ଲୋକେ ଟଙ୍କା ନ ଦେବାରୁ ଗ୍ରାମରେ ନିଆଁ ପାଣି ବାସନ୍ଦ କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଛି। ଲାଲ ଟହଟହ ଟମାଟୋ କ୍ଷେତରେ ବୁଲିଲା ଟ୍ରାକ୍ଟର। କ୍ଷଣିକ ମଧ୍ୟରେ ମାଟିରେ ମିଶିଗଲା ଜମିରେ ଫଳିଥିବା ଟମାଟୋ। ତେବେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମଧୁରନୂଆ ଗାଁରେ। ଟମାଟୋର ଦର 2 ଟଙ୍କା ହେଲେ ବି ଲୋକେ ନେବା ବନ୍ଦ କରିଦେଇଛନ୍ତି। ଏଣୁ ଚାଷୀ କୌଣସି ଉପାୟ ନ ପାଇ ଶେଷରେ ଚାଷ ଜମିରେ ଟ୍ରାକ୍ଟର ବୁଲାଇ ଟମାଟୋକୁ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ଓ ଖଣି ବିଭାଗର ଚଢ଼ାଉରେ ଦୁଇଟି ଲୁହାପଥର ବୋଝେଇ ଟ୍ରକ୍ ଜବତ। ଖୁଣ୍ଟପାଣି ନିକଟରେ ଚୋରା ଲୁହାପଥର ବୋଝେଇ ଟ୍ରକ୍ ଖଣି ବିଭାଗ ଦ୍ୱାରା ଚଢ଼ାଉ ବେଳେ ଜବତ ହୋଇଛି। ଉକ୍ତ ଦୁଇଟି ଗାଡ଼ି ସନ୍ଦିଗ୍ଧ ଅବସ୍ଥାରେ ଛିଡ଼ା ହୋଇଥିବା ବେଳେ ନଜରକୁ ଆସିଥିଲା। ତେବେ ଗାଡ଼ି ଦୁଇଟି ଠିଆ ହୋଇଥିବା ବେଳେ ସେଥିରେ ଚାଳକ ନଥିଲେ। ତେଣୁ ବିଭାଗ ଦ୍ୱାରା ଏକ ଟ୍ରକ୍, ଯାହାକି ଏହି ଦୁଇଟି ଟ୍ରକ୍କୁ ଜବତ କରାଯାଇଥିଲା। ଟ୍ରକ୍ ଦୁଇଟିରେ ସମୁଦାୟ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ପ୍ରାରମ୍ଭିକ ଯାଞ୍ଚରୁ ଯାହା ଜଣାପଡ଼ିଛି। ତେବେ ଖଣି ବିଭାଗ ଏହି ଟ୍ରକ୍କୁ ନିଜ ଅକ୍ତିଆରକୁ ନେଇଛି। ଜଙ୍ଗଲରୁ ମିଳିଲା କଲେଜ ଛାତ୍ରୀଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ତନାଘନା କରିଛି ପୁଲିସ। ମୃତ ଛାତ୍ରୀଙ୍କ ଘର ଭୁବନ ଅଞ୍ଚଳରେ। ଛାତ୍ରୀ ଜଣକ କାମାକ୍ଷାନଗରରେ ଏକ ସରକାରୀ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ଛାତ୍ରୀ ଜଣକ ସମ୍ପର୍କୀୟଙ୍କ ଘର କାମାକ୍ଷାନଗରରେ ହୋଇଥିବାରୁ ଏଠାରେ ରହି ପାଠ ପଢ଼ୁଥିଲେ। ତେବେ ପରୀକ୍ଷା ଦେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ତେବେ ଆଜି ସକାଳେ ସାରୁଆଳି ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥମୁନି ମଣ୍ଡି ଯନ୍ତ୍ରଣା। ପୁଣି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ପୋଟେରୁଠାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଅଭିଯୋଗ ହୋଇଛି। ମାସ ମାସ ଧରି ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି ଚାଷୀ। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁକୁ ଯାତାୟାତ ଠପ୍ ହୋଇଛି।
ମାଛ ଧରିବାକୁ ଯାଇ 3 ଦିନ ଧରି ନିଖୋଜ ଥିବା ମତ୍ସ୍ୟଜୀବୀ ଉଦ୍ଧାର। ଭଙ୍ଗା ଡଙ୍ଗା ଧରିକି ଅଥଳଥଳ ପାଣିରେ ସେ 3 ଦିନ ଭାସିଲେ। ଡଙ୍ଗା ଧରି ମାଛ ମାରିବାକୁ ନଦୀ ମୁହାଣକୁ ଯାଇଥିବା ମତ୍ସ୍ୟଜୀବୀ 3 ଦିନ ନିଖୋଜ ରହିବା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକମାନେ ଭିଟାମାଟି ଛାଡ଼ି ବାହାରକୁ ଯାଉଛନ୍ତି। କାମଧନ୍ଦା ଖୋଜିବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଯାହାର ପ୍ରଭାବ ପିଲାଙ୍କ ଶିକ୍ଷା ଆଉ ଜିଲ୍ଲାର ବିକାଶରେ ବାଧକ ସାଜୁଛି। ପିଲାମାନେ ନିଜର ପରିବାର ସହ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁଥିପାଇଁ ପିଲାମାନଙ୍କ ପାଠପଢ଼ାରେ ଡୋରି ଲାଗୁଛି। ଗାଁରେ ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ୁଛି। ଯୁବକମାନେ ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କାଳବୈଶାଖୀର କରାଳ ରୂପ। କାଳବୈଶାଖୀ ଉଜାଡ଼ି ଦେଲା ଅନେକଙ୍କ ଘର, ଉଡ଼ିଗଲା ବିଦ୍ୟାଳୟର ଛାତ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ। ବାସହରା ହୋଇଗଲେ କିଛି ପରିବାର। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବାସହରା ପରିବାର। କାଳବୈଶାଖୀ ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଏବଂ ପବନ ବହିବାରେ ଲାଗିଥିଲା। ଗାଁ ଗାଁରେ ସାନଖେମୁଣ୍ଡି ବିଧାୟକଙ୍କ ସମର୍ଥକଙ୍କ ମେଳି। ରାଜ୍ୟସଭା ନିର୍ବାଚନରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ କ୍ରସ୍ ଭୋଟିଂ ପରେ କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବିତ କରିଛି। ଆଉ ଏହାପରେ ଏବେ ଧୀରେ ଧୀରେ ବିଶେଷ କରି ଗଞ୍ଜାମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରମେଶଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଘନୀଭୂତ ହେଉଛି। ପାଇପ୍ରେ ଆସୁନି ପାଣି। ଦୁଇଟି ନଳକୂପ ଉପରେ ଭରସା କରିଛନ୍ତି ହଜାରେ ଲୋକ। ନଳକୂପ ଆଗରେ ଲାଗୁଛି ଲମ୍ବା ଲାଇନ୍। ସେପଟେ ଦୂଷିତ ପାଣି ପିଇ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ଗୁହାରି କଲେ ବି ପ୍ରଶାସନ ଶୁଣୁନି। ତେବେ ଦୁଇଟି ନଳକୂପ ଉପରେ ୱାର୍ଡବାସୀ ନିର୍ଭର କରୁଛନ୍ତି। ନଳକୂପରୁ ବାହାରୁଛି ଦୂଷିତ ପାଣି। ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନି, ଯାହାକୁ ପ୍ରତିବାଦ କରିବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପ୍ରବଳ ପବନ ଜୁଆର ମାଡ଼ରେ ଡଙ୍ଗା ଭାଙ୍ଗି ଦୁଇ ଫାଳ ହୋଇଛି। ପରେ ଜୀବନ ବଞ୍ଚାଇବାକୁ ମତ୍ସ୍ୟଜୀବୀ ଉଦ୍ୟମ କରିଥିଲେ। ଭଙ୍ଗା ଡଙ୍ଗାକୁ ଧରି 3 ଦିନ ଧରି ଅଥଳଥଳ ପାଣିରେ ଭାସିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ହେଟାମୁଣ୍ଡିଆ ମହାନଦୀ ମୁହାଣ କୂଳରୁ 3 ଦିନ ଧରି ନିଖୋଜ ଥିଲେ ମତ୍ସ୍ୟଜୀବୀ। ଲକ୍ଷ୍ମୀପୁର ନିକଟ ଭୂଇଁପାଟଣା ଗାଁ ନିକଟରେ ବିଳମ୍ବିତ ରାତିରେ ଏକ ପାଉଁଶ ବୋଝେଇ ହାଇୱା ଗାଡ଼ି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ପରେ ଡ୍ରାଇଭର ଆଉ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ରାୟଗଡ଼ା ଜିଲ୍ଲା ଟିକିରିର ଏକ କମ୍ପାନୀରୁ ପାଉଁଶ ବୋଝେଇ ହୋଇ ନବରଙ୍ଗପୁର ଅଞ୍ଚଳର ରାସ୍ତା କାମକୁ ନେଇ ଗାଡ଼ିଟି ଯାଉଥିଲା। ତେବେ ହାଇୱା ଗାଡ଼ିରେ କେମିତି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ବେଆଇନ ଭାବରେ ହାଇୱା ଗାଡ଼ିଗୁଡ଼ିକର କ୍ଷମତାରୁ ଅଧିକ ଲୋଡ୍ ଯୋଗୁଁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ମାଛକୁଣ୍ଡ ଅଞ୍ଚଳରେ 2 ଦିନ ଧରି ଭାଲୁ ଆତଙ୍କ ଖେଳାଇଛି। ରାତି ହେଇଗଲେ ମାଛକୁଣ୍ଡ ମୁଖ୍ୟ ବଜାରରେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ବୁଲୁଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଅନକାଡେଲି ଗ୍ରାମର ନିକଟ ବଣ୍ଡାବସା ଗ୍ରାମରେ ଆଖୁ କିଆରୀରେ ପଶି ଭାଲୁଟି ଆଖୁକୁ ନଷ୍ଟ କରିଥିଲା। କିଛି ବର୍ଷ ହେଲା ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଭାଲୁଟି 2 ଦିନ ଧରି ଅଞ୍ଚଳରେ ବୁଲି ଫସଲ ନଷ୍ଟ କରିବା ଏବଂ ମୁଖ୍ୟ ବଜାରରେ ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।